ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ର କାହାଣୀ ଉଡ଼ାଇ ଦେଇଛି ହୋସ୍। ଅର୍ଚ୍ଚନାଙ୍କ ମାୟାଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ବ୍ୟକ୍ତି। ଅର୍ଚ୍ଚନାଙ୍କୁ ଜେରା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ନେତାଙ୍କ ନାଁ। ଉତ୍ତର ଓଡ଼ିଶାର ଜଣେ ବିଧାୟକଙ୍କୁ କିଭଳି ମାୟାଜାଲରେ ଫସାଇ ବ୍ଲାକମେଲ କରିଥିଲେ ଅର୍ଚ୍ଚନା, ତାହା ପୋଲିସ ଆଗରେ କହିଛନ୍ତି। ସେହିଭଳି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ହନିଟ୍ରାପ୍ କରି ଅର୍ଚ୍ଚନା 3 କୋଟି ଟଙ୍କା ଦାବି କରିଥିବା ନୟାପଲ୍ଲୀ ଥାନାରେ ଅକ୍ଷୟ ଦାଏର କରିଥିବା ଏତଲାରୁ ଜଣାପଡ଼ିଛି। ସୂଚନା ବି ମିଳିଛି, ବ୍ଲାକମେଲ ଅର୍ଥରେ ହୋଟେଲ ପ୍ରତିଷ୍ଠା ସହିତ ସିନେମା ତିଆରି ପାଇଁ ପ୍ଲାନ୍ କରିଥିଲେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁ।
ହନିଟ୍ରାପ୍ ମାମଲାରେ ଖୋଲୁଛି ପାୱାର କରିଡରର ଗୁମର। ଲମ୍ବିବାରେ ଲାଗିଛି ଲେଡି ବ୍ଲାକମେଲରଙ୍କ ଫାଶରେ ପଡ଼ିଥିବା ପ୍ରଭାବଶାଳୀ ନେତାଙ୍କ ଲିଷ୍ଟ। ପୋଲିସ ଜେରାରୁ ବିସ୍ଫୋରକ ତଥ୍ୟ ମିଳୁଥିବା ବେଳେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ। ଜଣାପଡ଼ିଛି, ଅର୍ଚ୍ଚନାଙ୍କ ଜାଲରେ ଫସିଥିଲେ ଉତ୍ତର ଓଡ଼ିଶାରେ ଜଣେ ବିଧାୟକ। ତାଙ୍କୁ ହନିଟ୍ରାପରେ ଫସାଇ ବ୍ଲାକମେଲ କରିଥିଲେ ଅର୍ଚ୍ଚନା।
ଉତ୍ତର ଓଡ଼ିଶାର ସେଇ ବିଧାୟକ ଜଣକ ଯେତେବେଳେ ରାଜ୍ୟ ବାହାରକୁ ଯାଉଥିଲେ, ସେଠାରେ ତାଙ୍କୁ ଯୁବତୀ ଯୋଗାଇ ଦେଉଥିଲେ ଲେଡି ବ୍ଲାକମେଲର। ଆଉ ବିଧାୟକଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରି କରାଯାଉଥିଲା ବ୍ଲାକମେଲ। ପୋଲିସ ପଚରାଉଚରା ବେଳେ ଏହା ସ୍ୱୀକାର କରିଛନ୍ତି ଅର୍ଚ୍ଚନା। ଏହାଛଡ଼ା ତାଙ୍କ ଇମେଲରେ ବିଧାୟକଙ୍କ ସହିତ ଥିବା ସମ୍ପର୍କ ଏବଂ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଥିବା ଜଣାପଡ଼ିଛି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କାରନାମା ନେଇ ସାମ୍ନାକୁ ଆସିଛି ଆହୁରି ଭୟଙ୍କର ତଥ୍ୟ। ହନି ଟ୍ରାପ୍ର ଶିକାର ହୋଇଥିବା ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ଦାବି କରିଥିଲେ ଅର୍ଚ୍ଚନା। କିଛିଦିନ ତଳେ ନୟାପଲ୍ଲୀ ଥାନାରେ ଅକ୍ଷୟ ଦାଏର କରିଥିବା ଏତଲାରେ ଦର୍ଶାଇଛନ୍ତି ଯେ ପ୍ରଥମେ ଶ୍ରଦ୍ଧାଞ୍ଜଳି ବେହେରା ନାମୀ ଜଣେ ଯୁବତୀ ବିଭିନ୍ନ ବାହାନା କରି ତାଙ୍କ ସହ ସମ୍ପର୍କ ବଢ଼ାଇବା ପରେ ଆର୍ଥିକ ଫାଇଦା ପାଇଁ ପ୍ରୟାସ କରିଥିଲେ। ଅର୍ଥ ଦେବା ଲାଗି ସେ ରାଜି ନ ହେବାରୁ ଶ୍ରଦ୍ଧାଞ୍ଜଳି ଆରମ୍ଭ କରିଥିଲେ ବ୍ଲାକମେଲିଂ। ଏହାପରେ ଅର୍ଚ୍ଚନା ନିଜକୁ ଶ୍ରଦ୍ଧାଙ୍କର ଓକିଲ ଭାବେ ପରିଚୟ ଦେଇ ଅକ୍ଷୟଙ୍କଠାରୁ ଦାବି କରିଥିଲେ 3 କୋଟି ଟଙ୍କା। ଟଙ୍କା ନ ଦେଲେ ତାଙ୍କ ପାଖରେ ଥିବା ଅକ୍ଷୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଲିକ୍ କରିଦେବେ ବୋଲି ଧମକାଇଥିଲେ। ଅକ୍ଷୟଙ୍କ ଅଭିଯୋଗ ଅନୁସାରେ ଉଭୟଙ୍କ ମଧ୍ୟରେ ଭୁବନେଶ୍ୱର ଏକ ନାମୀ ହୋଟେଲରେ ସାକ୍ଷାତ ହୋଇଥିଲା, ଯେଉଁଠି ଅର୍ଚ୍ଚନା ଧମକାଇଥିଲା ଯେ ଅର୍ଥ ନ ଦେଲେ ତାଙ୍କୁ ସେ ଜୀବନରୁ ମାରିଦେବେ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅର୍ଚ୍ଚନାଙ୍କ ବ୍ଲାକମେଲ କାହାଣୀ 15 ବର୍ଷ ତଳୁ ଆରମ୍ଭ ହୋଇଥିଲା, ମାନେ 2007ରେ ସ୍କୁଲରେ ପଢ଼ିବା ବେଳୁ। ଅର୍ଚ୍ଚନା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର କେନ୍ଦୁଗଡ଼ା ଗାଁ ସ୍କୁଲରେ ପଢ଼ୁଥିବା ବେଳେ ଜଣେ ଯୁବକଙ୍କ ବିରୁଦ୍ଧରେ ଆଣିଥିଲେ ବଳାତ୍କାର ଅଭିଯୋଗ।
ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ସେତେବେଳେ ଯୁବକ ଜଣକ ଖଲାସ ହୋଇଥିଲେ। ସେତେବେଳେ ଛାତ୍ରୀ ଅର୍ଚ୍ଚନା ତାଙ୍କୁ କାଳେ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଯୁବକ ଜଣକ ଅର୍ଚ୍ଚନାଙ୍କ ଦାବି ନ ଶୁଣିବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର ଲାଞ୍ଜିଗଡ଼ ଛାଡ଼ି ଦେଇଥିଲେ। ଲେଡି ବ୍ଲାକମେଲରଙ୍କ କାରନାମା ଏତିକିରେ ସରିନି। ସୂଚନା ମିଳିଛି, ବ୍ଲାକମେଲିଂ ଟଙ୍କାରେ ବିଳାସମୟ ଜୀବନ ବିତାଉଥିବା ଅର୍ଚ୍ଚନା ଏକ ବଡ଼ ହୋଟେଲ ଓ ରେସ୍ତୋରାଁ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ଗତ ଜୁନ୍ 29 ତାରିଖରେ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଏକ ସଂସ୍ଥା ଗଢ଼ିଥିଲେ। କେବଳ ହୋଟେଲ ବ୍ୟବସାୟ ନୁହେଁ, ଗ୍ଲାମର ୱାର୍ଲଡରେ ବି ଏଣ୍ଟ୍ରି ମାରିବାକୁ ଚାହୁଁଥିଲେ ଅର୍ଚ୍ଚନା। ଏଥିପାଇଁ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ଖୋଲିଥିଲେ ଦୁଇଟି company, Aditya Prestige Private Limited ଏବଂ ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ୍।
ମିଳିଥିବା ସୂଚନା ଅନୁସାରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯୋଜନା କରିଥିଲା ଅର୍ଚ୍ଚନା ନାଗ। ଏଥିପାଇଁ ଲାଇସେନ୍ସ ପାଇଁ ଆବେଦନ କରିଥିଲା ଅର୍ଚ୍ଚନା, ଯାହାର ସମସ୍ତ ପ୍ରମାଣ ଏବେ କମିଶନର ପୋଲିସ ହାତରେ।
ଏକଥା ବି ଶୁଣିବାକୁ ମିଳୁଛି ଯେ ମ୍ୟାଟ୍ରିକ ପଢୁଥିବା ବେଳେ ପୈତୃକ ଘର କେସିଙ୍ଗା ଛାଡ଼ି ଭୁବନେଶ୍ୱର ପଳାଇ ଆସିଥିଲେ ଅର୍ଚ୍ଚନା। ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ, ଯେଉଁଠି ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କ ଲାଇଫ ଷ୍ଟାଇଲ ଦେଖି ସେଭଳି ଜୀବନ ଅତିବାହିତ କରିବାକୁ ମନସ୍ଥ କରିଥିଲେ। ଆଉ ସେଥିପାଇଁ ପ୍ରଥମେ ନିଜ ଶ୍ୟାମଳୀ ଚେହେରାକୁ ଗୋରା କରିବା ପାଇଁ ଶରୀରରେ କାଳେ ପ୍ଲାଷ୍ଟିକ ସର୍ଜରୀ କରାଇଥିଲେ ଅର୍ଚ୍ଚନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାୱାର କରିଡରରେ ପତିଆରା ଜମାଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଯେଉଁ ପ୍ରଭାବ ଏବଂ ପତିଆରାକୁ ବ୍ୟବହାର କରୁଥିଲେ ଅନୈତିକ କାର୍ଯ୍ୟରେ। ଏମିତିକି କଳାହାଣ୍ଡି କେସିଙ୍ଗାରେ ଥିବା ପୈତୃକ ଘରକୁ ଦେଇଥିଲେ ସୁରକ୍ଷା। କେସିଙ୍ଗା ଘର ବେଆଇନ ଭାବରେ ସରକାରୀ ଜମିରେ ତିଆରି ହୋଇଥିଲେ ମଧ୍ୟ ସେଥିରେ ହାତ ମାରିବା ପାଇଁ ସାହସ କରିପାରିନଥିଲା ତହସିଲ ପ୍ରଶାସନ। ଘର ଭାଙ୍ଗିବା ପାଇଁ ଉଦ୍ୟତ ହୋଇଥିବା ତହସିଲଦାରଙ୍କ ଉପରେ ରାଜନୈତିକ ମହଲରୁ ଏଭଳି ଚାପ ପଡ଼ିଥିଲା ଯେ ସେ ବାଧ୍ୟ ହୋଇଥିଲେ ନୀରବ ରହିବା ପାଇଁ। ଓଲଟା ଖୁବ୍ ଶୀଘ୍ର ପଟ୍ଟା ମିଳିଯିବ ବୋଲି ଅର୍ଚ୍ଚନାଙ୍କ ପରିବାରକୁ କହିଥିଲା ପ୍ରଶାସନ।
କଳାହାଣ୍ଡିରୁ ଭୁବନେଶ୍ୱର, କେସିଙ୍ଗାରୁ ପାୱାର କରିଡର। କେମିତି ରାଜନୈତିକ ପତିଆରା ବଢ଼ାଇ ପାୱାର କରିଡରରେ ଏଣ୍ଟ୍ରି ମାରିଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାହା ଆସିଛି ସାମ୍ନାକୁ। ବଡ଼ ବଡ଼ ନେତା, ମନ୍ତ୍ରୀ, ପ୍ରଶାସନଙ୍କ ସହ ଫଟୋ ଉଠାଇ ଅର୍ଚ୍ଚନା ଏଭଳି ଏକ ଧାରଣା ସୃଷ୍ଟି କରିଥିଲେ ଯେ ତାଙ୍କର ରାଜନୈତିକ ମହଲରେ ରହିଛି ଦବଦବା। ଭୁବନେଶ୍ୱରରେ ଥିବା ଏହି ପ୍ରଭାବକୁ ସେ ବିଭିନ୍ନ କ୍ଷେତ୍ରରେ କରୁଥିଲେ ପ୍ରୟୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆମ୍ବେଦକର ଛକ ନିକଟରେ ରହିଛି ଅର୍ଚ୍ଚନାଙ୍କ 3 ମହଲା କୋଠା। ଘର ତିଆରି ବେଳେ ସ୍ଥାନୀୟ ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲା ଯେ ସରକାରୀ ଜାଗାରେ ସେହି କୋଠା ତିଆରି କରାଯାଉଛି। ଏହାପରେ ଅର୍ଚ୍ଚନାଙ୍କ ପରିବାରକୁ ନୋଟିସ ଦେଇ ନିର୍ମାଣାଧୀନ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ ତହସିଲଦାର। ହଠାତ୍ ଏମିତି କି ଚାପ ପଡ଼ିଲା ଯେ ଅର୍ଚ୍ଚନାଙ୍କ ଘର ଭାଙ୍ଗିବାକୁ ଯାଇଥିବା ଜେସିବି ଫେରି ଆସିଲା, ଆଉ ଘରର ପଟ୍ଟା ଖୁବ୍ ଶୀଘ୍ର ମିଳିଯିବ ବୋଲି କହିଥିଲେ ତହସିଲଦାର। କୁହାଯାଉଛି ରାଜନୈତିକ ଚାପ ପକାଇ ସରକାରୀ ଜାଗାରେ ବେଆଇନ ଭାବେ ନିର୍ମିତ ଘରକୁ ସୁରକ୍ଷିତ ରଖିବାରେ ସଫଳ ହୋଇଥିଲେ ଅର୍ଚ୍ଚନା।
ଖାଇବା ପାଇଁ ବି ନେଇଥାଏ। ସେ ଛୁଆମାନେ ମୋର ଠାରୁ 5 ଟଙ୍କା 10 ଟଙ୍କା ମାଗି କରି ବି ମୁଁ ଖାଇଛନ୍ତି। ଏବେ 5 ବର୍ଷ କେତେ ଏତେ ପଇସା କେଉଁଠି ଆସିଲା? ପୁରା 3 ତାଲା ବିଲ୍ଡିଂ କରି ସେମାନେ ଘର ବନେଇ କରି ରହିଗଲେ।
ବଡ଼ ବଡ଼ ରାଜନେତା ଓ ପ୍ରଶାସନଙ୍କ ସହ ଲିଙ୍କ ବଢ଼ାଇଥିଲେ ଅର୍ଚ୍ଚନା। ବ୍ଲାକମେଲିଂ ଅର୍ଥରେ ବିତାଉଥିଲେ ବିଳାସମୟ ଜୀବନ। ଅର୍ଚ୍ଚନାଙ୍କ ମା ଜଣେ ଶିକ୍ଷୟିତ୍ରୀ ଥିବାବେଳେ ବାପା ବିଶେଷ କିଛି କାମ କରୁନାହାନ୍ତି। କିନ୍ତୁ ବିଗତ କିଛି ବର୍ଷ ଭିତରେ ଅର୍ଚ୍ଚନା 3 ମହଲା କୋଠା ତିଆରି କରିବା ସହ ବାପାଙ୍କୁ ଏକ ଦାମୀ କାର କିଣିଦେଇଛନ୍ତି। ଅଧିକାଂଶ ସମୟ କେସିଙ୍ଗା ଘର ବନ୍ଦ ରହିଥିବା ବେଳେ କେହି ସମ୍ପର୍କୀୟ ଘର ଜଗୁଛନ୍ତି। ଘରେ ସିସିଟିଭି ଲାଗିଥିବାରୁ କିଏ ଯାଆସ କରୁଛନ୍ତି ତାର ବିବରଣୀ ରଖୁଥିଲେ ଅର୍ଚ୍ଚନା। 6 ମାସ ତଳେ କେସିଙ୍ଗା ଘରକୁ ଆସି କିଛି ସମୟ ରହି ଚାଲି ଯାଇଥିଲେ ଅର୍ଚ୍ଚନା।
ମାୟାବିନୀର ମାୟାଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଧୀରେ ଧୀରେ ଫିଟୁଛି ଗୁମର। ତେବେ ସମସ୍ତଙ୍କର ସେଇ ତଦନ୍ତକୁ ହିଁ ଅପେକ୍ଷା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି କମିଶନରେଟ ପୋଲିସ। କେମିତି ଏତେ ସମ୍ପତ୍ତି ଠୁଳ କଲେ, ବ୍ୟାଙ୍କ ଜମା ଓ କମ୍ପାନୀ ସମ୍ପର୍କରେ ଖୋଳତାଡ଼ ଚଳାଇଛି। କିନ୍ତୁ ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ତଦନ୍ତକାରୀ ଅଧିକାରୀ। ଆଇନଜୀବୀଙ୍କ ମତରେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ବହୁ ପ୍ରଭାବଶାଳୀ ରାଜନେତା, ବ୍ୟବସାୟୀ, ବିଲ୍ଡର, ସିନେ ପ୍ରଯୋଜକ ଫସିଛନ୍ତି। ସେମାନଙ୍କ ସହ ଅର୍ଚ୍ଚନାଙ୍କର କିଭଳି ସମ୍ପର୍କ ବଢ଼ିଲା ତାର ତଦନ୍ତ କରାଯାଉ। ତାକୁ ରିମାଣ୍ଡରେ ଆଣି ଜେରା କଲେ ଅନେକ ତଥ୍ୟ ପଦାକୁ ଆସିପାରିବ। କିନ୍ତୁ ଅର୍ଚ୍ଚନାକୁ କାହିଁକି ପୋଲିସ ରିମାଣ୍ଡରେ ନେଉନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ।
ଏତେ ବଡ଼ କେସ୍ଟାରେ ପୋଲିସ 24 ଘଣ୍ଟାରେ ତାକୁ କେମିତି ମାନେ ତ ଇନଭେଷ୍ଟିଗେସନ ତ ମାନେ ବିଶେଷ କରି ଭିକ୍ଟିମ ମାନେ ଆମର ଯାହା ଆକ୍ୟୁଜର ତାକୁ କରିବା କାହିଁ ରିମାଣ୍ଡ ନେଉନାହାନ୍ତି? ଆମେ ଦେଖୁଛୁ ଅନ୍ୟ ବହୁତ ଛୋଟ ସାଧାରଣ କେସ୍ରେ ତାଙ୍କୁ ନିଆଯାଉଛି, କାହିଁକିନା ଆଇନ କହୁଛି 24 ଘଣ୍ଟାରୁ ଅଧିକ ପୋଲିସ ଅଟକ ରଖିପାରିବନି। ନିଶ୍ଚିତ ସେଟା ତାକୁ ତ ମାନିବା ପୋଲିସ ବାଧ୍ୟ ହବ, କିନ୍ତୁ ଏଠି ରିମାଣ୍ଡ କାହିଁ ନେଉନାହାନ୍ତି? କ'ଣ ଏତେ ଏ କେସ୍ଟା ଏତେ ହାଲକା?
ହନି ଟ୍ରାପ୍ ପଛରେ କେବଳ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ନା ଆଉ କେଉଁମାନଙ୍କ ଲିଙ୍କ ରହିଛି ତାର ତଦନ୍ତ କରୁଛି ପୋଲିସ। କିନ୍ତୁ ଅର୍ଚ୍ଚନା କେମିତି ରାଜନୈତିକ ପତିଆରା ବଢ଼ାଇଲେ ଆଉ ପାୱାର କରିଡରରେ ପ୍ରବେଶ କଲେ ତାର ଖୁଲାସା କରିବାକୁ ପୋଲିସ ପଛଘୁଞ୍ଚା ଦେଉଥିବା ଅନୁମାନ କରାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
50 ଘଣ୍ଟା ପୁରିନି କ୍ରିମିଆ ବ୍ରିଜ୍ ବିସ୍ଫୋରଣର ବଦଲା କିଭ୍ରେ ନେଇଛନ୍ତି ପୁଟିନ। ଯେଭଳି ବ୍ରିଜ୍ ହୁତୁହୁତୁ ହୋଇ ଜଳିଥିଲା, ସେଭଳି ଜଳିଛି କିଭ୍ ସହର। ସୋମବାର ସକାଳୁ ୟୁକ୍ରେନ୍ କ୍ୟାପିଟାଲ ପାଲଟିଥିଲା ରଣକ୍ଷେତ୍ର। ଗୋଟିଏ ପରେ ଗୋଟିଏ ଲଗାତାର 75ଟି ମିଜାଇଲ ମାଡ଼ କରିଥିଲେ ମସ୍କୋ ସେନା।
ଭୟରେ ୟୁକ୍ରେନ ସେନା ପଛକୁ ହଟିବେ ନାହିଁ ବୋଲି କହିଛି ୟୁକ୍ରେନର ପ୍ରତିରକ୍ଷା ବିଭାଗ। ଏପଟେ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକି ଜେଲେନ୍ସ୍କିଙ୍କ ହାର୍ଟବିଟ୍ ବଢ଼ାଇଛନ୍ତି ପୁଟିନ।
ପୁତିନଙ୍କ କ୍ରିମିଆ ପ୍ରତିଶୋଧ, ୟୁକ୍ରେନ ଛାତି ଉପରେ ରକେଟ ମାଡ଼, ଥରି ଉଠିଲା କିଭ୍, ଜଳିଲା ସହର। ଆହୁରି ଭୟଙ୍କର ହେବ କି ଯୁଦ୍ଧ? ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। କ୍ରିମିଆ ବ୍ରିଜ ବିସ୍ଫୋରଣର ବଡ଼ ପ୍ରତିଶୋଧ ନେଇଛି ରୁଷିଆ। ମସ୍କୋ ସେନାର ଘନ ଘନ ରକେଟ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ କିଭ୍। ଏ ହେଉଛି କିଭ୍ ସହରର ଦୃଶ୍ୟ। ଆକାଶରୁ ରକେଟ ମାଡ଼ ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ମିସାଇଲ ମାଡ଼ରେ ଥରି ଉଠିଛି କିଭ୍ ସହର। ପୁତିନ ସେନା 75ଟି ମିସାଇଲ ମାଡ଼ କରିଥିବା କିଭ୍ ପକ୍ଷରୁ କୁହାଯାଇଛି। ହୁ ହୁ ହୋଇ ଜଳୁଛି ନିଆଁ, ଭୟ ବଢ଼ାଉଛି ଉଠୁଥିବା ଧୂଆଁ। କିଭ୍ ସହର ଉପରୁ କିଛି ଦିନ ନଜର ହଟାଇଥିବା ରୁଷିଆ ସେନା ପୁତିନଙ୍କ ନିର୍ଦ୍ଦେଶରେ ପୁଣି ଜୋରଦାର ଆକ୍ରମଣ କରିଛନ୍ତି। ସୋମବାର ୟୁକ୍ରେନର କ୍ୟାପିଟାଲ ସିଟିରେ ହୋଇଥିଲା ଗୋଟିଏ ପରେ ଗୋଟିଏ ଏକାଧିକ ବିସ୍ଫୋରଣ। ଦେଖୁ ଦେଖୁ ଆକାଶରୁ ଖସୁଥିଲା ମୃତ୍ୟୁର ରକେଟ, ଆଉ ଯେଉଁଠି ପଡୁଥିଲା ସେ ସ୍ଥାନ ଛାରଖାର ହୋଇଯାଉଥିଲା। କିଭ୍ ରାସ୍ତାରେ ଜଳୁଥିଲା ଯୁଦ୍ଧର ନିଆଁ। ଅନେକ ସମୟ ଧରି ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ମସ୍କୋର ଆକ୍ରମଣର ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ରକେଟ ବିସ୍ଫୋରଣ ପରେ ଧାଁ ଦୌଡ଼ କରିଥିଲା ଅନେକ ଲୋକେ। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିଲେ, ଆଉ ଯିଏ ରହିଗଲେ ସେମାନଙ୍କ ଚାଲିଗଲା ଜୀବନ। ଅନେକ ଗାଡ଼ି ଜଳିଯାଇଛି। ଆକ୍ରମଣ ପରେ ପରେ ୟୁକ୍ରେନ ସୈନ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। କେବଳ କିଭ୍ ନୁହେଁ, ଲିଭ୍, ଖାର୍କିଭ୍ ସହରରେ ମଧ୍ୟ ଶୁଭିଛି ଯୁଦ୍ଧର ସାଇରନ୍। କିଭ୍କୁ ଲାଗି ରହିଥିବା ସମସ୍ତ ସହର ପ୍ରଭାବିତ ହେଉଛି। ମସ୍କୋ ସେନାର ଏହି ଆକ୍ରମଣ ପରେ ଲଢ଼େଇ ଆହୁରି ତୀବ୍ରତର ହେବା ନେଇ ଆଶଙ୍କା କରାଯାଉଛି। ସୋମବାର ସକାଳୁ ସକାଳୁ କିଭ୍ ଉପରେ ଏଭଳି ଭୟଙ୍କର ଆକ୍ରମଣ କରିଥିଲା ମସ୍କୋ। କିଭ୍ର କହିବା କଥା, 75ଟି ମିସାଇଲ ମଧ୍ୟରୁ 41ଟି ମିସାଇଲକୁ ୟୁକ୍ରେନ ସେନା ମାରି ଖସାଇ ଦେଇଛନ୍ତି। ୟୁକ୍ରେନ ଆର୍ମିର commander in chief general Valery କହିଛନ୍ତି, ୟୁକ୍ରେନ ଯୋଦ୍ଧା ବୀରତ୍ୱର ସହ ରୁଷିଆ ହମଲାର ଜବାବ ଦେଇଛନ୍ତି। ଆମେ କେବେ ବି ସରେଣ୍ଡର କରିବୁ ନାହିଁ, ଏ ଲଢ଼େଇ ଜାରି ରହିବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି। କୌଣସି ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜେଲେନ୍ସ୍କି। ଅନେକ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବାରୁ ରୁଷିଆକୁ ଆହୁରି କଡ଼ା ଜବାବ ଦେବାକୁ ପାଇଁ ଯୋଜନା କରିଛି ୟୁକ୍ରେନ। ୟୁକ୍ରେନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଏହା ହେଉଛି ପୁତିନଙ୍କ ଆତଙ୍କବାଦୀ କାର୍ଯ୍ୟକଳାପ, ଯାହା ସାରା ବିଶ୍ୱ ଦେଖୁଛି। କ୍ରିମିଆ ବ୍ରିଜ ବିସ୍ଫୋରଣକୁ 50 ଘଣ୍ଟା ପୂରିନି, ଏହାର ପ୍ରତିଶୋଧ ନେଇଛି ରୁଷିଆ। ଜେଲେନ୍ସ୍କିଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ପୁତିନ ସେନା। କ୍ରିମିଆ ବ୍ରିଜ ବିସ୍ଫୋରଣରେ ୟୁକ୍ରେନର ହାତ ଥିଲା, ଏହାକୁ ଆତଙ୍କବାଦୀ ବିସ୍ଫୋରଣ ବୋଲି କହିଥିଲା ମସ୍କୋ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଥିଲା ବ୍ରିଜ ବିସ୍ଫୋରଣର ବହୁମୂଲ୍ୟ ଦେବ ୟୁକ୍ରେନ। ପୁତିନଙ୍କ ନିର୍ଦ୍ଦେଶ କ୍ରମେ ଆକ୍ଟିଭ ହୋଇଥିଲା ରୁଷିଆର ୱାର ରୁମ୍। ଆଉ ସିଗ୍ନାଲ ମିଳିବା ପରେ ୟୁକ୍ରେନ କ୍ୟାପିଟାଲ ଉପରେ ହୋଇଥିଲା ଘନ ଘନ ରକେଟ ଓ ମିସାଇଲ ମାଡ଼। ଯୁଦ୍ଧ ଭିତରେ ୟୁକ୍ରେନ କୌଣସି ହରକତ କରେ ତେବେ ଚୁପ୍ ବସିବନି ରୁଷିଆ, ଏହା ପ୍ରମାଣିତ କରିଛନ୍ତି ପୁତିନ। ଏହି ବ୍ରିଜ ଜରିଆରେ ଦକ୍ଷିଣ ୟୁକ୍ରେନକୁ ସୈନ୍ୟ ଯୁଦ୍ଧାସ୍ତ୍ର ପଠାଉଥିଲା ରୁଷିଆ। ଶନିବାର କ୍ରିମିଆର ଏହି ବ୍ରିଜ ବିସ୍ଫୋରଣ ପରେ ସାମ୍ନାକୁ ଆସିଛି ପୁତିନଙ୍କ ରୌଦ୍ର ରୂପ। Bureau report, News 18 Odia.
October ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ପରେ ବଢ଼ିଲା ଆଶଙ୍କା। ଅକ୍ଟୋବର ତୃତୀୟ ସପ୍ତାହ ଉପରେ ରହିଛି ପାଣିପାଗ ବିଜ୍ଞାନୀଙ୍କ ନଜର। କାରଣ 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଏହା କେତେ ଘନୀଭୂତ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ଆସିବା ଏବଂ ଯିବା ସମୟରେ ବାତ୍ୟା ସୃଷ୍ଟି ହୋଇଥାଏ।
ଜିଏଫ୍ଏସ୍ ମଡେଲ ଦେଉଛି କି ବାତ୍ୟା ସଂକେତ? ଆସନ୍ତା 18 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସଂକେତ ଦେଇଛି। ତେବେ ଏହା କେତେ ଘନୀଭୂତ ହେବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ, ତାହା ଆଗକୁ ସମୟ ହିଁ କହିବ।
ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ କହୁଛି, ଅକ୍ଟୋବର ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅବଶ୍ୟ ଏହା କେତେ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଉପରେ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ହେଲେ ପରବର୍ତ୍ତୀ ସମୟରେ ବାୟୁଚଳନର ପ୍ରଭାବ ଓ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ତାହା ପରେ ଜଣାପଡ଼ିବ।
ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ୍ ରହୁଛି ଆପଣଙ୍କର 29ରୁ 30 degree Celsius sea surface temperature ରହୁଛି ଫେଭରେବଲ୍, କାରଣ 26.5 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ହିଁ ଲୋ ପ୍ରେସରଟା ଘନୀଭୂତ ହେବାକୁ ସପୋର୍ଟ କରେ। କାରଣ 29, 30 ହେଉଛି, ଯଦି କୌଣସି ସିଷ୍ଟମ୍ ଫର୍ମ ଏଟା ଘନୀଭୂତ ହେଇପାରେ, କିନ୍ତୁ ସେ ଗୋଟାଏ ପାରାମିଟର ଯେ ଆପଣ ଦେଖିକିରି ଯେ କହିପାରିବେନି ଯେ ସାଇକ୍ଲୋନ୍ ଘନୀଭୂତ ହେବ ବା ଲଘୁଚାପଟା ଘନୀଭୂତ ହେଇ ସାଇକ୍ଲୋନ୍ ଷ୍ଟେଜ୍ ଯିବ।
ଅକ୍ଟୋବର 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସାଧାରଣତଃ ମୌସୁମୀ ବାୟୁ ସକ୍ରିୟ ଥିବା ବେଳେ ବାତ୍ୟା ହୁଏ ନାହିଁ, କିନ୍ତୁ କୁହାଯାଉଛି 2 ଦିନ ପରେ ପାଗ ଶୁଖିଲା ରହିବ। ମଙ୍ଗଳବାର ଠାରୁ ବର୍ଷା କମିବ। 14ରୁ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟିବ। ଏହି ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା ଘନୀଭୂତ ହୋଇଥାଏ। ଏଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାରି ଉପରେ ନଜର ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଯଦି ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯାଏ, ତେବେ ଏହି ସିଷ୍ଟମ ଘନୀଭୂତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଯେଉଁ ବର୍ଷାର କଥା କୁହାଯାଉଛି, ଏଇଟା ଆଗାମୀ 24 ଘଣ୍ଟା ପରେ ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। ଦ୍ୱିତୀୟ ସପ୍ତାହରେ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ଯେଉଁଟାକି ଆମର ରହୁଛି, ଯେଉଁଟାକି 14ରୁ 20 ମଧ୍ୟରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟାକି ପରବର୍ତ୍ତୀ ଯେଉଁ ଏଇ ଗୁରୁବାର ଆସୁଛି, ସେଥିରେ ଆପଣ ବିସ୍ତାରିତ ପରିସର ଆକଳନରେ ପରବର୍ତ୍ତୀ ସୂଚନା ମଧ୍ୟ ଜାରି କରାଯିବ।
ସେପଟେ ରାଜ୍ୟ ସରକାର ଅଧିକାରୀଙ୍କୁ ନେଇ ବାତ୍ୟା ମୁକାବିଲା ସମ୍ପର୍କରେ ବୈଠକ ବସିଥିଲା। ଅବଶ୍ୟ ଏହା ରୁଟିନ୍ ଅର୍ଥାତ୍ ନିୟମିତ ବୈଠକ ବୋଲି ଅଧିକାରୀମାନେ କହିଛନ୍ତି। ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସାଧାରଣତଃ ମୌସୁମୀ ପରେ ଅକ୍ଟୋବର ମାସରୁ ବାତ୍ୟା ଆଶଙ୍କା ରହୁଥିବାରୁ ସରକାର ଆଗୁଆ ସଜାଗ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଉପନିର୍ବାଚନରେ ଲଢ଼େଇ ହେବ ଜୋରଦାର। ବିଜେପିର ଯୋଦ୍ଧା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ତୟାର। ଦିନକ ପରେ ନାମାଙ୍କନ ଭରିବେ ସୂର୍ଯ୍ୟବଂଶୀ। ଗ୍ରାଉଣ୍ଡରେ ରାଜ୍ୟ ସଭାପତି ସମୀର ମହାନ୍ତି ପହଞ୍ଚି ଆରମ୍ଭ କରିଛନ୍ତି ପ୍ରଚାର। ଏପଟେ କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ଏବଂ ବିଜେଡି ଘୋଷଣା କରିନାହାନ୍ତି ପ୍ରାର୍ଥୀଙ୍କ ନାଁ। ଉପନିର୍ବାଚନ ପାଇଁ ସରଗରମ ଧାମନଗର ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଙ୍ଗଳବାର ନାମାଙ୍କନ ଭରିବେ। ତେବେ ଏହା ପୂର୍ବରୁ ଦଳର ବରିଷ୍ଠ ନେତାମାନେ ଏଠାରେ ଡେରା ପକାଇଛନ୍ତି। ଏମିତିକି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ପୂଜାର୍ଚ୍ଚନା କରି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ କାମନା କରିଛନ୍ତି। ସେହିଭଳି ବିଜେପି ଏଥର ଉପନିର୍ବାଚନରେ ବାଜିମାତ କରିବ ବୋଲି ଆଶା ରଖିଛି। ବିଷ୍ଣୁ ସେଠୀଙ୍କ ପୁଅ ଏବଂ ବାପାଙ୍କ ସମସ୍ତ ରାଜନୈତିକ କାର୍ଯ୍ୟ ବୁଝୁଥିବାରୁ ନିର୍ବାଚନ ମଣ୍ଡଳୀରେ ଅଧୁରା କାମ ସାରିବା ପାଇଁ ଲୋକେ ପଦ୍ମକୁ ଭୋଟ ଦେବେ ବୋଲି କହିଛନ୍ତି ବରିଷ୍ଠ ନେତା।
ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ରୂପେ ଆମେ ମନୋନୟନ କରିଛୁ।
ଆମେ ନିର୍ବାଚନ ଲଢ଼ିବୁ ତ ଯେଉଁ ଢାଞ୍ଚାରେ, କିନ୍ତୁ ଏବେ ନିର୍ବାଚନରେ ଯେ ଗତ 2019 ନିର୍ବାଚନରେ ଯେଉଁ ମାର୍ଜିନ୍ ଥିଲା, ସେ ମାର୍ଜିନ୍କୁ କିଭଳି ଭାବରେ ବଢ଼େଇବୁ, ସେଇ ଯୋଜନାରେ ଆମେ ଅଛୁ।
ବିରୋଧୀ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶାସକ ଦଳ ଏପର୍ଯ୍ୟନ୍ତ ଖୋଲିନି କାର୍ଡ। କିଏ ହେବେ ବିଜେଡି ପ୍ରାର୍ଥୀ ସେ ନେଇ ଚିତ୍ର ସ୍ପଷ୍ଟ ହେଉନି। ଏବେ ଦଳରେ 5ରୁ ଅଧିକ ଆଶାୟୀ ଅଛନ୍ତି। କାହାକୁ ପ୍ରାର୍ଥୀ କରିବ ଦଳ ସେ ନେଇ ଅଡୁଆ ପରିସ୍ଥିତି ଦେଖାଦେଇଛି। ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ଶୁଣିବା ପାଇଁ ମିଳୁଛି ଯେଉଁ ଆଶାୟୀଙ୍କୁ ଟିକେଟ୍ ନ ମିଳିବ ସେ ଅଙ୍କ ଗଡ଼ବଡ଼ କରିପାରନ୍ତି। ତେଣୁ ଏଥିପ୍ରତି ତୀକ୍ଷ୍ଣ ନଜର ରଖାଯିବା ସହିତ ବ୍ୟାପକ ତର୍ଜମା ଚାଲିଛି। ସୂଚନା ଅନୁସାରେ 12 ତାରିଖରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।
ଧାମନଗରରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସାମୁଆ ସଂଗଠନ ନେଇ ସବୁ କର୍ମୀମାନେ ଏକଜୁଟ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ଏକଜୁଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଯିଏ ହିଁ ପ୍ରାର୍ଥୀ ଆସନ୍ତୁ ତାକୁ ବିଜୁ ଜନତା ଦଳ ସମସ୍ତ ନେତା କର୍ମୀମାନେ ମିଶି ବିଜୟ ଲାଭ କରିବେ।
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ସେ ଯାହାକୁ ନିଷ୍ପତ୍ତି କରିବେ, ଦଳୀୟ ପ୍ରାର୍ଥୀ ପାଇଁ ଘୋଷଣା କରିବେ। ଦଳର କର୍ମୀ, ଛାମୁଆ ନେତା ଏବଂ ସମସ୍ତ ବିଧାୟକ, ପାର୍ଲାମେଣ୍ଟର ସଦସ୍ୟ ସମସ୍ତେ ତାକୁ ଗ୍ରହଣ କରିକି ସେହି ଅନୁସାରେ ନିର୍ବାଚନ ଲଢ଼ିବେ।
ସେପଟେ କଂଗ୍ରେସରେ 3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ରହିଛି। ପ୍ରଥମେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ସେହିଭଳି ତାଙ୍କ ପତ୍ନୀ ଧାମନଗର ଏନ୍ଏସି ନିର୍ବାଚନ କଂଗ୍ରେସ ଟିକଟରେ ଲଢ଼ିଥିଲେ। ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ଅଛନ୍ତି ରେସ୍ରେ। ସେହିଭଳି 2014ରେ କଂଗ୍ରେସ ଟିକଟରେ ଲଢ଼ୁଥିବା ହୃଦାନନ୍ଦ ସେଠୀ ଏଥର ବି ଲଢ଼ିପାରନ୍ତି। ମଙ୍ଗଳବାର କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ପିସିସି ଚୟନ କମିଟି ଏବଂ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ଏଆଇସିସି ଅନୁମୋଦନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଉଚିତ ପ୍ରାର୍ଥୀଙ୍କୁ ଟିକଟ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସଭାପତି ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଅଥରାଇଜ୍ କରିଛୁ। ସେ ଆମର ଦଳର ସର୍ବୋଚ୍ଚ ନେତ୍ରୀ, ଆମର ଯିଏ ପ୍ରଭାରୀ ଓଡ଼ିଶାର, ତାଙ୍କ ସହିତ ଆଲୋଚନା ପରାମର୍ଶ କରି ଆସନ୍ତାକାଲି ସୁଦ୍ଧା ଆମେ ପ୍ରାର୍ଥୀ ନାଁ ଘୋଷଣା କରିବୁ।
ତାଙ୍କୁ ଅଥରାଇଜ୍ କରାଯାଇଛି। ଆସନ୍ତାକାଲି ସିଏ ନିଜେ ସଭାପତି ପ୍ରାର୍ଥୀ ଘୋଷଣା କରିବେ ଏବଂ ଆପାତତଃ ଆମେ 14 ତାରିଖରେ ତ ଲାଷ୍ଟ ଡେଟ୍, 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ।
14 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ବିଜେପି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରି ଆଗୁଆ ଥିବାବେଳେ ପଛରେ ପଡ଼ିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦ୍ରାୟ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଉଦ୍ଘାଟନ ହେଲା ଫୁଟବଲ ଫର୍ ଅଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। କିଟ୍ ଏବଂ କିସ୍ର ମିଳିତ ସହଯୋଗରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶରେ ନୂଆ ଫୁଟବଲ ପ୍ରତିଭା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରାୟ 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ବିଶ୍ୱର ସବୁଠୁ ଅଧିକ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଭାରତରେ ଫୁଟବଲର ପ୍ରସାର ପାଇଁ ଉଦ୍ୟମ କରୁଛି ଫିଫା। ଫୁଟବଲର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଫୁଟବଲର ବିକାଶ ପାଇଁ କାର୍ଯ୍ୟ ଜାରି ରହିଛି। ଭଲ ଭିତ୍ତିଭୂମି ଏବଂ ତାଲିମ ଯୋଗୁଁ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ହୋଇପାରିଛି ବୋଲି ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଆୟୋଜନ ଏକ ଗର୍ବର ମୁହୂର୍ତ୍ତ। ଏହାଦ୍ୱାରା ଓଡ଼ିଶାରେ ଫୁଟବଲର ବିକାଶ ହୋଇପାରିବ। ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ କରିଥିବାରୁ ଫିଫାକୁ ଧନ୍ୟବାଦ ଜଣାଇଛନ୍ତି। ଭବିଷ୍ୟତରେ ଫିଫା ସହିତ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ସାମାଜିକ ପରିବର୍ତ୍ତନ ପାଇଁ ଫୁଟବଲ ଏକ ବଳିଷ୍ଠ ମାଧ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ାଯିବ ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତର 700ରୁ ଅଧିକ ଜିଲ୍ଲାର ସ୍କୁଲ। ଫିଫା, ୟୁନେସ୍କୋ ଏବଂ ସର୍ବଭାରତୀୟ ଫୁଟବଲ ମହାସଂଘ ବା ଏଆଇଏଫ୍ଏଫ୍ ସହଯୋଗରେ ସ୍କୁଲରେ ଫୁଟବଲ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କିତ ବୈଠକରେ ଯୋଗଦେଇ ଏହା ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠାରୁ ଦେଶରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଅନୁଷ୍ଠିତ ହେବା ଖୁସିର ବିଷୟ। ଦେଶରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଏବଂ ଛାତ୍ରଛାତ୍ରୀଙ୍କୁ ଫିଟ୍ ରଖିବା ଦିଗରେ ଭାରତ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଏ ଦିଗରେ ଫିଫା, ୟୁନେସ୍କୋ ଏବଂ ଏଆଇଏଫ୍ଏଫ୍ ସହଯୋଗରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ ବୋଲି ସେ କହିଛନ୍ତି। ଫିଫା, ଏଆଇଏଫ୍ଏଫ୍ ଏବଂ ୟୁନେସ୍କୋ ଦେଶର 10,000 ସ୍କୁଲକୁ 100 ଲେଖାଏଁ ଫୁଟବଲ ଯୋଗାଇ ଦେବେ। ଜାତୀୟ ଶିକ୍ଷାନୀତି 2020ର ଉଦ୍ଦେଶ୍ୟକୁ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମକୁ ସହାୟକ ହେବା ସହିତ କ୍ରୀଡ଼ା ଆଧାରିତ ପାଠପଢ଼ାକୁ ପ୍ରୋତ୍ସାହନ ଦିଆଯିବ। ଏହି ପଦକ୍ଷେପ ଦେଶରେ କ୍ରୀଡ଼ା ସଂସ୍କୃତିକୁ ଗତି ଦେବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଦକ୍ଷତାର ବିକାଶ କରାଇବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
Welcome to India on the eve of Under 17 Women FIFA World Cup. From tomorrow, the match will start. Government of India and All India Football Federation is the co-organizer of this event, and Government of India would like to cooperate you any kind of help, any kind of infrastructure cooperation. You have chosen 10,000 schools and 100 footballs in each school. That means a million balls will be provided by FIFA with the partnership of AIFF and UNESCO. And today we had a very fruitful and preliminary discussion with our colleague officials.
ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ ଗତ ଅଗଷ୍ଟ 22 ତାରିଖରୁ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରିସ୍ରା ଏବଂ ଛାତିରେ ସଂକ୍ରମଣ ହୋଇଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଏଥିଯୋଗୁଁ ଅକ୍ଟୋବର 2ରୁ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ଆଜି ଭୋରରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଯିବା ସହିତ ସକାଳ 8ଟା 16ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଲାୟମଙ୍କ ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୋକ ବ୍ୟକ୍ତ କରିଛନ୍ତି। ସେହିଭଳି କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶେଷ ଦର୍ଶନ ପାଇଁ ମୁଲାୟମଙ୍କ ପାର୍ଥିବ ଶରୀରକୁ ଲକ୍ଷ୍ନୌର ସମାଜବାଦୀ ପାର୍ଟି ମୁଖ୍ୟ କାର୍ଯ୍ୟାଳୟ ଏବଂ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ମୁଲାୟମଙ୍କ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏହାପରେ ଆସନ୍ତାକାଲି ଅପରାହ୍ନ 3ଟାରେ ନିଜ ଗାଁ ଇଟାୱାର ସଫେଇରେ ମୁଲାୟମଙ୍କ ଅନ୍ତିମ ସଂସ୍କାର କରାଯିବ।